ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଫ୍ରେଣ୍ଡସ୍, ଆପଣମାନେ ଚିଠିଟିକୁ ଦେଖିପାରୁଥିବେ, Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ତ ଏଇଟା କ'ଣ ପାଇଁ ଆସିଛି ନା, ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, guideline for selection of students for the award different scholarship under e Medhabrutti and Byasakabi Fakirmohan Bhashabrutti scheme. Okay, ତ ଏଇଟା ଗୋଟେ ଆପଣଙ୍କର ସ୍କଲାରସିପ୍ ଯେଉଁଟାକି ଇ ମେଧାବୃତ୍ତି ବୋଲି କୁହାହେଉଛି, ଯେଉଁଟାକି ଆପଣଙ୍କର UG merit, PG merit and ଆପଣଙ୍କର ଯେଉଁମାନେ କି ଟେକ୍ନିକାଲ୍ କୋର୍ସେସ୍ କରୁଛନ୍ତି ତାଙ୍କୁ ଆପଣଙ୍କର ମିଳେ। ଓକେ, ତ ଚାଲନ୍ତୁ ଦେଖିବା ସିଧାସଳଖ ଆପଣଙ୍କର ଏଲିଜିବିଲିଟି ଆଣ୍ଡ ଆପଣଙ୍କର କ'ଣ ଗାଇଡ଼ଲାଇନ୍ସ ରହିଛି, କେଉଁମାନଙ୍କୁ ମିଳିବ। ଓକେ, ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଯେଉଁଟାକି guideline for scholarship under e Medhabrutti scheme, UG merit, PG merit, technical and professional ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିବ। ଓକେ, ତ ଏଠାରେ ଅବଜେକ୍ଟିଭ୍ ଗୋଟେ ଲେଖା ହେଇଛି କ'ଣ ନା, the Government of Odisha in Higher Education Department have been awarding scholarship each year under the scheme e Medhabrutti out of state budget to provide financial assistance to meritorious students of Odisha whose parental income does not exceed ଯେଉଁଟାକି 6 ଲାଖ। ଓକେ, ତ ପିଲାମାନେ, ଏଇଟା ଆପଣଙ୍କର Government of Odisha Higher Education Department ତରଫରୁ ଗୋଟେ ଆପଣମାନଙ୍କୁ ସ୍କଲାରସିପ୍ ଯୋଗାଇ ଦିଆହେଉଛି, ଯେଉଁଟାକି ଆପଣଙ୍କର ଇ ମେଧାବୃତ୍ତି କିମ୍ବା ଆପଣଙ୍କର ଫକୀରମୋହନ ଯେଉଁଟାକି ରହିଛି ଆପଣଙ୍କର ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ବୋଲି ଭାଷାବୃତ୍ତି ସ୍କଲାରସିପ୍ ମଧ୍ୟ ଆପଣମାନେ କହିପାରିବେ, ଯେଉଁଥିରେ କି ପିଲାମାନଙ୍କୁ ମିଳୁଛି, ଯେଉଁଟାକି UG merit, PG merit, ଆପଣଙ୍କର ଟେକ୍ନିକାଲ୍ ଯେଉଁମାନେ କରୁଛନ୍ତି କୋର୍ସେସ୍ ତାଙ୍କୁ ଆପଣଙ୍କର ମିଳିବ। ଓକେ, ନା ଯେଉଁମାନଙ୍କର ପ୍ୟାରେଣ୍ଟାଲ୍ ଇନକମ୍ 6 ଲକ୍ଷ ଟଙ୍କାରୁ କମ୍ ଥିବ ତାଙ୍କୁ ହିଁ ମିଳିବ। ଓକେ, ତାପରେ ଦେଖିପାରୁଥିବେ the number of amount of scholarship। ତ ଆପଣଙ୍କୁ କେତେ ଟଙ୍କା ମିଳିବ? ତ ନମ୍ବର 1, UG merit କହିଲେ ଯେଉଁମାନେ କି +3 ପଢ଼ୁଥିବେ, +2 ପରେ +3 ପଢ଼ୁଥିବେ ତାଙ୍କୁ ମିଳିବ, ଯେଉଁଟାକି 6000 ଷ୍ଟୁଡେଣ୍ଟସ୍କୁ ମିଳିବ। Rate of scholarship per year, ତ ପ୍ରତ୍ୟେକ ବର୍ଷ ଆପଣଙ୍କୁ ମିଳିବ 5000 ଲେଖା, 3 ବର୍ଷର ଆପଣମାନଙ୍କୁ ମିଳିବ 15,000 ଟଙ୍କା। ଓକେ, ଯେଉଁଟାକି UG merit ପିଲାମାନଙ୍କୁ। ଆଣ୍ଡ PG merit ପିଲାମାନଙ୍କୁ ଆପଣଙ୍କର ମିଳିବ 2500 ପିଲାଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର କୋର୍ସ ଡ୍ୟୁରେସନ୍ ଅନୁସାରେ ମିଳିବ। ପ୍ରତ୍ୟେକ ବର୍ଷ ମିଳିବ 10,000 ଟଙ୍କା। ଆପଣ ଯେତିକି ବର୍ଷ କୋର୍ସ ଥିବ ସେତିକି ଦଶ ଦଶ ଆପଣ ଇଣ୍ଟୁ କରିଦେବେ। ଓକେ, ତ ଯେମିତିକି ପିଜିର କୋର୍ସେସ୍ ଆପଣଙ୍କର 2 ବର୍ଷ ଥାଏ, ତ 2 ବର୍ଷରେ ଆପଣଙ୍କର ଦଶ ଦଶ 20,000 ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି। ଆଣ୍ଡ ସେଇଭଳି ଆସିଲା ଆପଣଙ୍କର 3 ନମ୍ବରରେ ଟେକ୍ନିକାଲ୍ ଯେଉଁମାନଙ୍କର ଏଜୁକେସନ୍ ରହିଛି, ଟୋଟାଲ୍ ଆପଣଙ୍କର 6000 ଷ୍ଟୁଡେଣ୍ଟସ୍କୁ ମିଳିବ, ଆପଣଙ୍କର 10,000 ଲେଖା ପର୍ ଇୟର୍ରେ ମିଳିବ। ତ ଆପଣଙ୍କର ବିଟେକ୍ ଷ୍ଟୁଡେଣ୍ଟସ୍ମାନଙ୍କର 4 ବର୍ଷ, ତ 4 ବର୍ଷରେ ଆପଣମାନଙ୍କୁ 40,000 ଟଙ୍କା ମିଳିବ। ଓକେ, ତ ଆପଣମାନେ ଦେଖିପାରୁଥିବେ, ତାପରେ ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍ ଆପଣମାନଙ୍କୁ ଥରେ ହିଁ ମିଳିବ। ତ courses applicable under e Medhabrutti scholarship, ତ ଆପଣଙ୍କର ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ କେଉଁ କେଉଁ ସବୁ କୋର୍ସେସ୍ ଯାଉଛି, ଚାଲନ୍ତୁ ଦେଖିବା। ତ UG merit କହିଲେ ଆପଣଙ୍କ for pursuing +3 degree, ତ ଆପଣମାନେ +3 କରୁଥିବେ, ଯେଉଁଟାକି ଆପଣଙ୍କର BA, BSc, BCom, ଆପଣଙ୍କର ଯେକୌଣସି ଅନର୍ସ ରଖିକି କରୁଥିବେ, ଯେଉଁଟାକି ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ। ଓକେ, ତ ଆପଣମାନେ ପାଇପାରିବେ। ଆଣ୍ଡ PG merit କହିଲେ ଆପଣଙ୍କର ଆର୍ଟ୍ସର, କମର୍ସର, ସାଇନ୍ସର and other post graduation courses which are non-professional in nature of admission, such as PG courses is degree arts, science, commerce। ତ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସର ଯେକୌଣସି ଅନର୍ସ ଆପଣମାନେ ଯଦି PG କରୁଛନ୍ତି, ତ ଆପଣମାନେ ମଧ୍ୟ ଏ ମେଧାବୃତ୍ତି ପାଇଁ ଏଲିଜିବଲ୍। ଓକେ, ଆଣ୍ଡ ଆପଣଙ୍କର ଲାଷ୍ଟରେ ଦେଖିପାରୁଥିବେ ଯେଉଁଟାକି ଏଲିଜିବିଲିଟି କଣ୍ଡିସନ୍ କ'ଣ ସବୁ ରହିଛି। ତ ନମ୍ବର 1 ପଏଣ୍ଟ ରହିଛି, the students must be a permanent resident of Odisha। ତ ଆପଣଙ୍କର ଓଡ଼ିଶାର ରେସିଡେଣ୍ଟସ୍ ହେଇଥିବେ, ଓଡ଼ିଶାର ନିବାସୀ ହେଇଥିବେ। Number 2, the income of the parents of the students from all sources shall not be exceeds ଆପଣଙ୍କର 6 ଲକ୍ଷ ଟଙ୍କା। ତ ଆପଣଙ୍କର ପ୍ୟାରେଣ୍ଟର ଇନକମ୍, ଯେଉଁଟାକି ଅଭିଭାବକଙ୍କ ଇନକମ୍ 6 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। Okay, number 3, the students must have secured minimum 60% marks in the previous qualifying examination, different categories of merit scholarship as mentioned against each. Okay, ତ ଆପଣଙ୍କର ଲାଷ୍ଟ ଏକ୍ଜାମିନେସନ୍ରେ ଯେଉଁଟାକି ଆପଣମାନେ +2 ଏକ୍ଜାମିନେସନ୍ରେ 60%ରୁ ଅଧିକା ମାର୍କ ରଖିକି ପାସ୍ କରିଥିବା ଦରକାର। ଓକେ, ବୁଝିପାରିଲେ? Then IV number, students shall apply for Medhabrutti only for the year of joining। ତ ଆପଣମାନେ +3 ଯେତେବେଳେ ଫାର୍ଷ୍ଟ ଇୟର୍ ଜଏନିଂ ହେବେ, ସେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ମେଧାବୃତ୍ତି ଯୋଜନା ପାଇଁ। ଠିକ୍ ଅଛି। ଦେନ୍ ଆସିଲା ଯେଉଁଟାକି ଏଲିଜିବିଲିଟି ଅଫ୍ ମେଧାବୃତ୍ତି। ତ ଆପଣମାନେ ଡିଟେଲ୍ସ ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କର UG merit କହିଲେ ଆପଣମାନଙ୍କର +2 ପାସ୍ କରିଥିବେ, ଆପଣଙ୍କର CHSE board ହେଉ କିମ୍ବା ଆପଣମାନଙ୍କର CBSE ହେଉ କିମ୍ବା ICSE ହେଉ, ତ ଆପଣମାନେ ମିନିମମ୍ 60%ରୁ ଅଧିକା ମାର୍କ ରଖିକି ପାସ୍ କରିଥିବେ ଆଣ୍ଡ ଆପଣମାନେ +3 ପଢ଼ୁଥିବେ, ତ ଆପଣମାନଙ୍କୁ ମିଳିବ ଯେଉଁଟାକି ଆପଣଙ୍କର ଇ ମେଧାବୃତ୍ତି 15,000 ଟଙ୍କା। ଠିକ୍ ଅଛି। ଆଣ୍ଡ PG merit କହିଲେ ଆପଣମାନେ +3 ଡିଗ୍ରୀରେ ଯେଉଁଟାକି 60% ରଖିକି ପାସ୍ କରିଥିବେ, ତ ସେଥିରେ ଆପଣଙ୍କୁ PG merit ବୋଲି କୁହାହେବ ଆଣ୍ଡ ଆପଣଙ୍କୁ ପିଜିରେ ମିଳିବ ପ୍ରତ୍ୟେକ ବର୍ଷ 10,000 ଲେଖା। ଠିକ୍ ଅଛି। ଆଣ୍ଡ ଯେଉଁଟାକି ରହିଛି ଆପଣଙ୍କର ଟେକ୍ନିକାଲ୍ ପ୍ରଫେସନାଲ୍ ମେରିଟ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ କି +2ରେ ଯେଉଁ +3ରେ କିମ୍ବା +2 ପରେ କିମ୍ବା +3 ପରେ ଯେଉଁମାନେ ଟେକ୍ନିକାଲ୍ କୋର୍ସେସ୍ କରୁଛନ୍ତି, ସେମାନଙ୍କର +2 ବି 60% ଆଣ୍ଡ +3 ବି 60% ସେମାନେ ଅଧିକା ରଖିଛନ୍ତି, ତ ତାଙ୍କୁ ମିଳିବ ଆପଣଙ୍କର ଟେକ୍ନିକାଲ୍ ଯେଉଁ ମେରିଟ୍ ସ୍କଲାରସିପ୍ ରହିଛି, ସେଇଟା ମିଳିବ। ଠିକ୍ ଅଛି। ତାପରେ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୂଚନା, ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଦରକାର ଥିଲା, ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଯେତେବେଳେ ଆପଣଙ୍କର +3ର ଫାର୍ଷ୍ଟ ଇୟର୍ରେ ପିଲାମାନେ ଆଡ଼ମିସନ୍ ହେଇଯିବେ, ଆଡ଼ମିସନ୍ ହେଲା ପରେ ଆପଣମାନେ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଟାର ନୋଟିଫିକେସନ୍ ଆସିନାହିଁ, ବହୁତ ଜଲ୍ଦି ଆସିବ। ଆପଣଙ୍କର ଅଗଷ୍ଟର ଲାଷ୍ଟ କିମ୍ବା ଅଗଷ୍ଟ ଲାଷ୍ଟ ତ ହେଇଗଲାଣି, ଆପଣଙ୍କର ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସ ସୁଦ୍ଧା ଆସିଯିବ। +3 ଆଡ଼ମିସନ୍ ପରେ ପରେ ଆପଣଙ୍କର ଆପ୍ଲାଏ ନୋଟିଫିକେସନ୍ଟି ଆସିବ। ତ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.